ସମଲେଇ ସ୍ୱାଗତ କରୁଛେ ୟୁଟ୍ୟୁବ୍ ଚ୍ୟାନେଲ୍ ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜିର ରାଶି ଚକ୍ର, ଆଜିର ରାଶି ହେଲା ବିଛା। ଧନୁ, ମକର, କୁମ୍ଭ, ବିଛା, କିଲାକୁ ଡାକନ୍ତି ଆପଣା ଇଚ୍ଛା। କିଲା ରାସ୍ତାରେ ଯାଉଥିବା ଇ ରାଶିମାନଙ୍କର ଗୁଣ ହେଲା ଏମାନେ ହୁଇସିଲ୍ ମାରିକରି ଡାକବେ। ଧନୁ, ମକର, କୁମ୍ଭ, ବିଛା, କିଲାକୁ ଡାକନ୍ତି ଆପଣା ଇଚ୍ଛା। ଏଇଟା ଲେଖିକରି ରଖିଥାଉଁ, ପରୀକ୍ଷାରେ ପଡ଼ିପାରେ। ତ ବିଛା ରାଶି ମାନେ ହେଲା କଙ୍କଡ଼ା। ବିଛୁକେ ଆମେ ଆମର ରାଶିରେ ଆମେ ବିଛା କହେସୁଁ। ତ ସେ ଯେତେବେଲେ ଦେହକେ ଚଢ଼ସି, ସୁରସୁର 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 ଲାଗ୍ସି, ବଡ଼ା ସୁଖ ଲାଗ୍ସି। କିନ୍ତୁ ଯେତେବେଲେ ସେ ତାର୍ ନେଜାଡ଼େ ଯେନ୍ ଲେକେଇ ଦେସି, ତାର୍ ବିଷ ଥିସି ତାର୍ ଲେଞ୍ଜାଡ଼େ। ତ ବିଛା ରାଶିର ଗୋଟେ ଖରାପ ଗୁଣ ହେଲା, ସେମାନେ ସାମ୍ନାରେ ନାଇଁ କହିକରି ପଜାଡ଼େ ଆଲୋଚନା କରସନ୍। ଇ ଗୁଣର ଲାଗି ତାଙ୍କର୍ ସାଙ୍ଗେ କେହି ନାଇଁ ପଟନ୍। ବିଛା ରାଶିରେ ଅସୁନ୍ଦର ଲୋକ ନାଇଁନ, ଯେତେ ସୁନ୍ଦର ଲୋକ ଅଛନ୍ ବିଛା ରାଶିର। ବିଛା ରାଶିର ଲୋକମାନେ ବହୁତ ସୁନ୍ଦର। ତ ଇମାନଙ୍କର ସମ୍ପର୍କ ଲଙ୍ଗ ଲାଷ୍ଟିଂ ନାଇଁ ରହେ। ଖାଲି ବର କନିଆକେ ଛାଡ଼ିଦେଲେ, ବର କନିଆ ବ୍ୟତୀତ କାହାରି ସାଙ୍ଗେ ତାଙ୍କର ଭଲ୍ ସମ୍ପର୍କ ନାଇଁ ରହେ। ତ ଇ ସପ୍ତାହତି ବିଛା ରାଶିର ଲୋକମାନଙ୍କର ଲାଗି ଗୋଟେ ଶୁଭ ଅଛେ, ଖରାପ ନାଇଁନ। ଆଉ ଆପଣ ଯଦି ବାହାରେ ଗୋଟେ ଯୁଡ଼େ ଯଦି ରଖିଛ ବେଲେ ଇ ସଂସ୍ଥାଟା ବି ଭଲରେ ଚାଲବା। ଯଦି ଡାକିଦେବେ ବେଲେ ପଲେଇ ଆଇବା ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ସାର୍ଟ ପ୍ୟାଣ୍ଟ ସଫା କରି କରି ଝାଡ଼ି ଝୁଡ଼ି ହେଇକରି ଘରକେ ଗଲେ ବି ଆପଣଙ୍କର ବର କିମ୍ବା କନ୍ୟା ଆପଣଙ୍କୁ ଡାଉଟ୍ କରି ନାଇଁ ପାରନ୍, ନାଇଁ ଜାଣିପାରନ୍ ଆପଣ ବାହାରେ କାଣା କରୁଛନ୍। ଲଭ୍ ଆଉ ଫ୍ୟାମିଲି ଲାଗି ସପ୍ତାହଟା ଆପଣଙ୍କର ଲାଗି ଭଲ୍ ଶୁଭ ଅଛେ। ଇ ସପ୍ତାହତି ଲେଡ଼ିସ୍ମାନଙ୍କର ଟିକେ ରୁବାବ ବଢ଼ି ଯାଇପାରେ। ସେମାନେ କହିପାରନ୍, ମୁଇଁ କହିଲି ମାନେ ହେବା, ତୁମେ କିଏ, ଛି, ତମକୁ ଦେଖବାର୍ ଲାଗି ନାଇଁନ, ତୁମକୁ ଦେଖବାର୍ ଲାଗି ନାଇଁ ଚାହେଁବାର୍, ତୁମେ ମୋର୍ କାମ ନାଇଁ କରବାର୍, ତୁମେ ମୋର୍ କଥା ନାଇଁ ମାନବାର୍। ଇ ସବୁ କଥାବାର୍ତ୍ତା ଟିକେ ଲେଡ଼ିସ୍ ମାନେ କହିପାରନ୍। ପିଲା ଆଉ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଟିକେ ମନ ଦିଅ। ଲମ୍ବା ଭବିଷ୍ୟତ ପଡ଼ିଛି ଆଗକେ, ତ ପାଠରେ ଟିକେ ମନ ଦିଅ। ଇ ସପ୍ତାହରେ ଆପଣଙ୍କର ଶୁଭ ସଂଖ୍ୟା ହେଲା 2, ଶୁଭ ରଙ୍ଗ ହେଲା ଧୋବ, ଧୋବ ମାନେ ହେଲା କୋଲଗେଟ୍ କଲର୍। କେନ୍ସି ଗୋଟେ ମନ୍ଦିରର ଗରିବ ଲୋକକୁ ଦେଖିକରି ଦାନ କରୁନ୍। ଭିକାରୀମାନଙ୍କୁ କିଛି ଦଉନ୍, ଦେଲା ବେଲେ ଦେଲି ବୋଲିକିରି ନାଇଁ କହିବେ। ଦେଲା ବେଲେ 100 200 ଦଉନ୍, 100 200 କାଁ ହେଲା ଯେ ଦେଲି, 10 20 ଦେବାର କଥା ବୋଲିକରି ନାଇଁ ଭାବବେ, ମନ ଭିତରେ ନାଇଁ ରଖିବେ। ଖରାପ ପ୍ରଭାବ ଥିଲେ ଟିକେ କମି ଯାଇପାରେ। ତ ଗୋଟେ ମେସେଜଟେ ଆସିଛେ ଯେ ଗୋଟେ ପିଲା ଆମକୁ ମେସେଜ କରିଛେ ଯେ ଟୁକେଲ ମାନେ ପିଲାମାନଙ୍କୁ କାଁ ହେଲା ଯେ ପ୍ରପୋଜ ନାଇଁ କର। ତ ତାର ଉତ୍ତର ହେଲା, ଯେନ୍ ଭାଇ ବି ପଠେଇଛ, ଲକ୍ଷ୍ମଣ ଯେନ୍ ଦିନୁ ସୂର୍ପଣଖାର ନାକ କାନ କାଟିଦେଲେ, ସେଦିନୁ ଟୁକେଲ ମାନେ ପିଲାମାନଙ୍କୁ ପ୍ରପୋଜ ମାରବାର୍କେ ଡରସନ୍। ଗୋଟେ ମେସେଜଟେ ଆସିଛେ, ସେ ମେସେଜଟା ଆମର ଗୋଟେ ଦର୍ଶକଟେ ପଠେଇଛନ୍। ସେ ମେସେଜଟା ହେଲା ଯେ ବର କନ୍ୟା ଯୁଡ଼େ ଗୋଟେ ଫର୍ଣ୍ଣିଚର ଦୋକାନ ବାଲା ନିକେ ଖଟ ଘିନବାର୍ ଲାଗି ଯାଇଥିସନ୍। ତ ଫର୍ଣ୍ଣିଚର ଦୋକାନ ବାଲାକେ ସେ ମାଇକିନାଟା କହେସି କି ଆଜ୍ଞା, ଆମକୁ ଖଟ ଦେଖୁନ୍, ଭଲ୍ ଖଟ, ଭଲ୍ କ୍ୱାଲିଟିର, ଯେନ୍ତିକି ମୟୂର ଯୁଡ଼େ ଥିବେ ଆଉ ଗଛ ପତର ଥିବା ବୋଲସି। ବୋଲେ ଦୋକାନ ବାଲା କହେସି, ମାଲିକ କହେସି ଯେ ଆକ୍ଚୁଆଲି ଆପଣ ଯେନ୍ ଖଟଟା ନେବାର୍କେ ଆଇଛନ୍, ସେ ଖଟଟା ମୟୂର ଥିବା, ଗଛ ପତର ଥିବା, ସେଟା ଆପଣଙ୍କୁ 42,000 ଟଙ୍କା ପଡ଼ବା ବୋଲସି। ବୋଲେ ଇଆଡ଼ୁ ଏଥିରୁ ତାର କନ୍ୟା କହେସି କି ଆଜ୍ଞା, ଟିକେ ରେଟ୍ ଟିକେ କମ୍ କରିଦିଅ ଆଜ୍ଞା, ବେଶୀ ହେଇଗଲା ବୋଲସି। ବୋଲେ ଏଥିରୁ ଦୋକାନ ବାଲା କହେସି, ଆକ୍ଚୁଆଲି ମୟୂରଟା ହେଲା ଜାତୀୟ ପକ୍ଷୀ, ତ ମୁଇଁ ତାହାକେ ସମ୍ମାନ ଦେବାର୍ ଲାଗି ବୋଲିକରି 42,000 ଟଙ୍କା ରଖିଥିଲି। ବାକି କାଉ ଯୁଡ଼େ ବସିଥିବେ, ଠୁଣ୍ଟା ବରଗଛଟି ଥିବା, ସେଟା ତମକୁ ପଡ଼ିଯିବା 38,500 ଟଙ୍କା ବୋଲସି। ବୋଲେ ସେ ବର କହେସି, ତାର ବର କହେସି, ନାଇଁ ଆଜ୍ଞା, ବହୁତ ରେଟ୍ ହେଇଯାଉଛି ଆଜ୍ଞା ବୋଲସି। ବୋଲେ ଏଥିରୁ ସେ ଫର୍ଣ୍ଣିଚର ଦୋକାନ ବାଲା ମାଲିକ ଫେର୍ କହେସି, ଆଚ୍ଛା ହଉ, ଆପଣ ଟିକେ କମ୍ ରେଟ୍ରେ ଖୋଜୁଛନ୍, ତ ପଲଙ୍କରେ ବାଇ ଚଢ଼େଇ ଯୁଡ଼େ ଥିବେ, ସେଟା ନେଇଯାଉନ୍, ଗୋଟେ ଶୁଖା ଗଛଟି ବସିଥିବେ, ସେଟା ଆପଣଙ୍କୁ ପଡ଼ିଯିବା 18,300 ଟଙ୍କା ବୋଲସି। ବୋଲେ ଏମାନେ କହେସନ୍ କି ନାଇଁ ଆଜ୍ଞା, ବହୁତ ରେଟ୍ ହେଇଯାଉଛି ବୋଲସନ୍। ବୋଲେ ଏଥିରୁ ଫର୍ଣ୍ଣିଚର ବାଲା କହେସି, ଆକ୍ଚୁଆଲି ଆପଣଙ୍କୁ ଜଙ୍ଗଲ ଦ୍ରବ୍ୟ ଆପଣ ଖୋଜୁଛନ୍ ତ, ପୁରା ଜଙ୍ଗଲୀ ଜିନିଷ ତ ମୁଇଁ ଆପଣଙ୍କୁ 100 ଟଙ୍କା ଦଉଛେଁ, ଆପଣ ଚନ୍ଦକା ଜଙ୍ଗଲକେ ପଲଉନ୍ ଆଉ ସେନ ଖାଇ ପିଇକରି ରହିବେ ବୋଲ। ମେସେଜଟେ ଆସିছে, ସେ ମେସେଜଟା ପଠେଇଛନ୍ ଆମର ଆଉ ଗୋଟେ ଦର୍ଶକ, ତାଙ୍କର ନାଁ ହେଲା ଅରୁଣ। ତ ଅରୁଣ ପଠେଇଛନ୍ କି ଯେ ଇ ଗଲା ଇଲେକ୍ସନରେ ଗୋଟେ ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ଥିଲେ, ଉଠିଥିଲେ। ତ ସେ ଇଲେକ୍ସନରେ ଗୋଟେ ଲୋକଟେ ଯାଇକରି ତାହାକୁ ପଚରାସି, ଆଜ୍ଞା ଆପଣ କେନ୍, ସେ ଲେଡ଼ିଜ୍କେ ପଚରାସି, ଆଜ୍ଞା ଆପଣ କେନ୍ତା ଉଠିଲେ ଇଲେକ୍ସନରେ? ତ ଏଠି ତ ହାରବାର ଜିତବାର ସମ୍ଭାବନା ଥିସି, ଆପଣ କେନ୍ତା ଉଠିଲେ ବୋଲସି। ବୋଲେ ସେ ଲେଡ଼ିଜ୍ ଜଣକ କହେସନ୍, ଆପଣ ତ ଜାଣିଥିବେ ମୁଇଁ ମୋର୍ ବର୍ ସାଙ୍ଗେ ଡେଲି ଝଗଡ଼ା ଲାଗୁଛେ, ଝଗଡ଼ା ଲାଗଲା ବେଲେ ମୁଇଁ ସବୁବେଳେ ତ ତାଙ୍କନୁ ଜିତି ଆସୁଛେଁ, ତ ହାରବାର ଜିତବାରଟା ମୋର୍ ଲାଗି କିଛି ସିମ୍ପଲ୍ କଥା ଏ ବୋଲସି। ଆଉ ଗୋଟେ ଆଜିର ଆମର ଇ ରାଶି ଚକ୍ରରେ ଗୋଟେ ଗୁରୁଜ୍ଞାନ ହେଲା। ଗୁରୁଜ୍ଞାନ ଟିକେ ଆପଣ ମନେ ରଖୁନ୍ ସବୁ ମା' ମାନେ, ଯେ ଆପଣ ଆପଣଙ୍କର ବରକେ ଯଦି ସକାଳୁ ଉଠାବାର୍କେ ଚାହୁଁଛନ୍ ତ ସିମ୍ପଲ୍ ଆଇଡ଼ିଆ, କିଛି ନାହିଁ, ତାଙ୍କର ମୋବାଇଲଟାକେ ଖାଲି ଖୋଲିକରି ଚେକ୍ କରୁନ୍। ତ ଭିଡ଼ିଓଟା କେନ୍ତା ଲାଗଲା ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରବାର ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ଆମର ଚ୍ୟାନେଲ୍କେ ପହଲା କରି ଦେଖୁଛନ୍ ତ ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ ମାରିଦେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ ତ ଫେସବୁକ୍ ପେଜ୍କେ ଲାଇକ୍ଟେ କରିଦେବେ। ଆଉ ନିଜେ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ନିଜର ସାଙ୍ଗମାନଙ୍କୁ କହୁନ୍ ଗୋଟେ ଯୋଡ଼େ ସବସ୍କ୍ରାଇବ୍ କରୁନ୍, ଖର୍ଚ୍ଚା କର୍ମା ଯେ ଆପଣଙ୍କୁ ରହିଲୁ। ଜୟ ମା ସମଲେଇ, ଜୟ କଳା।